ଏଇଟା ହେଉଛି ପାହାଡ଼ର ଶାଗ। ଏଇ ଶାଗକୁ ସାନ୍ତାଳରେ ମାଠା ଆଳାଃ କୁହନ୍ତି। ତ ଆପଣଙ୍କ ଭାଷାରେ କ'ଣ କୁହନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଏଇ ଶାଗ କେମିତି ତରକାରୀ କରାଯାଏ, ଏବେ ମୁଁ ତରକାରୀ କରିକି ଦେଖାଉଛି ଆପଣମାନଙ୍କୁ। ଏଇଟା ମାନେ ଖଟା ମିଠା ଟିକେ ଲାଗେ। ଆଉ ଏଇଟା ମୁଁ ଅଲରେଡ଼ି ଧୋଇ ସାରିଛି ହେଲା। ଧୋଇକି ଏବେ କାଟିକି ତାକୁ କେମିତି ରୋଷେଇ କରାଯାଏ ମୁଁ ଆପଣଙ୍କୁ ଦେଖାଉଛି ହେଲା। ଦେଖନ୍ତୁ, ଶାଗଟାକୁ ଚିହ୍ନିଥାନ୍ତୁ, ଏମିତି ତାର ପତ୍ର। ଏଇଟା ପାହାଡ଼ରେ ହିଁ ମିଳେ। ଏଇଟା ଛୋଟ ଛୋଟ କାଟି ଦେଇଛି, ଦେଖିଦିଅନ୍ତୁ ହେଲା। ତାପରେ ଏବେ ଏହାକୁ କଢ଼େଇରେ ଅଲରେଡ଼ି ପାଣି ଦେଇଛି, ପାଣି ଗରମ ହେବା ଚାଲିଛି। ଏବେ ଏଟାକୁ ପକାଇ ଦେଉଛି।